ଏମିତିକା ବଡ଼ ଭଉଣୀ ଭାଗ୍ୟରେ ଥିଲେ ମିଳେ।
ଆଉ ଏମିତିକା ସାନ ଭଉଣୀ ଭାଗ୍ୟରେ ଥିଲେ ବି ମିଳେ।
ସତ?
ସତ।
ପ୍ରୀତମ, ମୋ ଦିଦି ସାମ୍ନାରେ ଆଜି ଗୋଟେ କଥା ପଚାରିବି, ସତ କହିବ। କେତେ ଦିନ, କେତେ ଦିନ ତମେ ମୋ ଠାରୁ ଏମିତି ଦୂରେଇ ରହିବ?
ମାନେ କଥା କଣ କି, ଦେଖ ସୁମନ, ମୋ ନିଜ ଇଚ୍ଛାରେ ମୁଁ ତମ ପାଖରୁ ଦୂରେଇ ରହୁନି। ଡକ୍ଟରଙ୍କ ଆଡଭାଇସ୍, ଅତି କମରେ 6 ମାସ ପାଇଁ ମୁଁ ତମ ପାଖରୁ ଦୂରେଇ ରହିବି।
ଏ 6 ମାସ ଭିତରେ ମତେ ଭୁଲି ତମେ ଯଦି ଆଉ କାହାର ହେଇଯିବ?
ଏମିତି କଣ କହୁଛ ତମେ?
ମୁଁ ଯାହା କହୁଛି ଠିକ କହୁଛି। ଏ ଦୁନିଆର କୌଣସି ସ୍ୱାମୀ କି କେବେ ବିଶ୍ୱାସ କରାଯାଇ ପାରିବନି। ଦେହ ତାଙ୍କର ଗୋଟାଏ ନାରୀ ପାଖରେ ଆଉ ମନ ତାଙ୍କର ଆଉ ଗୋଟେ ନାରୀ ପାଖରେ।
ନାଇଁ ନାଇଁ ସୁମନ, ତୁ ସେମିତି କାଇଁ ଭାବୁଛୁ? ପ୍ରୀତମ କିନ୍ତୁ ସମସ୍ତଙ୍କଠାରୁ ଅଲଗା। ସେ ତୋତେ ବହୁତ ଭଲ ପାଆନ୍ତି। ତାଙ୍କ ନିଜ ଜୀବନଠୁ ସେ ତୋତେ ବେଶୀ ଭଲ ପାଆନ୍ତି। ଆଉ ସବୁ ପରେ ସିଏ ତ
ଦୀପାଳି!
ମୋ ଚାବି ଗୋଡ଼େଇ ଯାଉଛି।
ସୁମନ, ମଧୁସୁ ଦୀପାଳି କ୍ଷୀରି ଖାଇସାରିଲା ପରେ ଏମିତି କଣ କହୁଛ ତମେ?
ମରିବ ସେ। କେହି ବି ତାକୁ ବଞ୍ଚେଇ ରଖିପାରିବେନି। ସେ କ୍ଷୀରିରେ ମୁଁ ବିଷ ମିଶାଇଛି।
ମୁଁ କେମିତି ସୁମନ, ତମେ ଏ କଣ କଲ?
ସୁମନ, ସୁମନ, ତୁ ଇଏ କଣ କଲୁ?
ଏଇ, ଡାକି ପାରିବୁନୁ ସୁମନ ବୋଲେ। ବଡ଼ ଭଉଣୀ ବାହାନା କରି ତୁମ ସଉତୁଣୀ ହବାକୁ ମନ ବଳେଇଛୁ ନା?
ଆରେ ଚୁପ୍ ହେଇଯାଅ।
ତମେ ଚୁପ୍ କର।
ଏ ସୁମନ!
କିଏ ତମକୁ ମୋ ଠାରୁ ଛଡ଼େଇ ନେଇଯାଇଛି। ତମକୁ ପାଇବାକୁ ହେଲେ ଆଜି ଆକୁ ମରିବାକୁ ହେବ। ସେ ଚଟପଟେଇ ମରିବ। ଆବେ,
ଚାଲ ମେଡିକାଲ।
ଚାକରାଣୀ ହେଇ ଆସିଥିଲୁ, ବଡ଼ ଭଉଣୀ ଆସନେ ବସେଇଲି ବୋଲି ତୁମ ସଉତୁଣୀ ହବାକୁ ମନ ବଳେଇଲୁ ନା?
ଏ ସୁମନ! କଥା ଶୁଣ।
ମରିବେ।
ସୁମନ!
ମରିବୁ ତୁ।
ଆରେ!
ତୁ ଚଟପଟେଇ ମରିବୁ। କେହି ବି ତତେ ବଞ୍ଚେଇ ପାରିବେନି।
ଏ ସୁମନ!
ଆବେ,
କଥା ବୁଝିବାକୁ ଚେଷ୍ଟା।